ମା ମାନେ ବଇସନ୍ ତ ମୁଇଁ ଗୋଟେ ଗାନା ବନେଇଥିଲି ମା, ସେ ଦୁଇଟା ଲାଇନ୍ ମୁଇଁ ଗୋଟେ ଯେତେ ମା ମାଉସୀ ମାନେ ବଇସନ୍ ତାଙ୍କୁ ଶୁଣାବା ଲାଗି ଚାହୁଁଛେ। କାହିଁ ନିଜ ନିଜର ମା କେ କିଏ ଭଲ ପାଏସନ୍, ହାତ ଉଠାଉନ୍। ଆଉ କେହି ନାହିଁ। ତ ଆଜ ମୋର ମା ଲାଗି, ଆପଣ ମାନଙ୍କର ମା ଲାଗି ମୁଇଁ ସେ ଗାନା ଦୁଇଟା ଲାଇନ୍ ଶୁଣାବାର କେ ଯାଉଛେ। ତ ଫିଲ୍ କରବେ, ସେ ମା କେ ଡାକମା, ନିଜ ନିଜର ମା କେ ଡାକମା। କାହିଁକି ମା ବିନା କିଛି ଆରମ୍ଭ ନାଇଁ ହୁଏ କି ମା ବିନା କିଛି ଶେଷ ନାଇଁ ହୁଏ। ମା ନାଇଁ ଥିଲେ ଆମେ ଜନ୍ମ ନାଇଁ ପାରିଥାନ୍ତା କି ମା ନାଇଁ ଥିଲେ ଆଜ ଗୋଟେ ମଣ୍ଟୁ ଛୁରିଆ ସିଙ୍ଗର ନାଇଁ ପାରିଥାନ୍ତା କି ଆପଣ ମାନେ ମନୁଷ୍ୟ ନାଇଁ ପାରିଥାନ୍ତେ। ତ ସେ ମା କେ ଆଜ ନିଜର ହୃଦୟ ଡାକମା। କାଣା କହୁଛ? ସାରା ସଂସାର ନୁ ବଢ଼ି କରି ମା ତୋର ମଧୁର ମା ବୋଲି ଡାକଲେ ଗୋ ଦୌଡ଼ି ଆସୁ ଗୋ। ତୋର ଲେଖେ ଆଉ କିଏ ଦେବା ସ୍ନେହ ଦୁନିଆ। ତ ଯେତେବେଳେ ଦେଖୁଥିଲେ ଯେ ମା ଗୋଟେ ଛୁଆଟା ନିଜର ଛୁଆ କାନ୍ଦୁଥିସି, ତ ସେନୁ ତାର ମା ଆସିକରି ବୁଝାବା ଯେ ଛୁଆ, ମୋର ଛୁଆ କାଣା ଯେ କାନ୍ଦୁଛେ। ତାର ଆଖି ଲୁହର ପୁଛି ଦେସି ଆଉ ସେନୁ ଭୁଲକାସି ସେ ଛୁଆକେ। ଆଉ ସେ ଛୁଆ ଯେନ୍ କାନ୍ଦୁଥିସି, ଫେର ହସି ଆସି ସେ ମା ଚେହେରା ଦେଖିକରି। ନାଇଁ ଦିଏ ଝରି ବୁନ୍ଦେ ଆଖିର ପାଣି, ଦୋଷ କଲେ ଦେସି ମିଠା ଗାଲି। କିଏ କିଏ ନିଜର ମାର ଲୋରି ଶୁଣିଛ? ଲୋରି କେହି କେ ଶୁନି? ମା ନିଜର ଛୁଆକେ ଲୋରି ଗାଇକେ ଶୁନାସି ତ ତମକୁ ଲୋରି କେ ଶୁନେ ଯାଏ? ରଜା ରାନୀ ତୋର କଥା କେତେ ସୁନ୍ଦର ମା।